ଟିକେ ଝୁଣା ଦିଆହେଉଛି ସନ୍ଧ୍ୟାବେଳେ। ଠାକୁର ଘରେ ତ ଝୁଣା ଦିଆହୁଏ, କିନ୍ତୁ ମଶା ପାଇଁ ଆମ ଘରେ ଆମେ ଟିକେ ଝୁଣା ଦେଉ। ଝୁଣା ଦେଲେ ଘରେ ଏଇ ମଶା ମାଛି ଏଗୁଡ଼ା ଟିକେ ପରିମାଣରେ କମିବ। ରାତିରେ ନହେଲେ ଶୋଇଲା ବେଳେ ସ୍ୱପ୍ନ ଦେଖିବା ପରିବର୍ତ୍ତେ ଆପଣ ହୁଁ ହୁଁ, କାନ ପାଖରେ ଗୋଟେ ସାଇରନ୍ ବାଜିବ ଆପଣଙ୍କର। ଝୁଣା ଦେଲେ ଘରଟା ବି ଟିକେ ଉଷୁମ ହୁଏ। ଶୀତ ଦିନରେ ଦେଖିବେ ଲୋକ ନିଆଁ ପୁଇଁ ହୁଅନ୍ତି। ନିଆଁ ପୁଆଁ ତ ଆଉ ନାହିଁ ବର୍ତ୍ତମାନ, ଗାଁ ଗହଳିରେ ହୁଏତ ଅଛି, କିନ୍ତୁ ସହର ଅଞ୍ଚଳରେ ଆମେ ଆଉ ବାହାରେ ବସି ତ ନିଆଁ ଜଳେଇ ପାରିବୁନି। ଝୁଣା ଦେଲେ ଘରଟା ଟିକେ ଉଷୁମ ବି ରହେ। ଝୁଣା ଦେବା ସରିବା ପରେ ମୁଁ ପନିର ରେସିପିଟା ଷ୍ଟାର୍ଟ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପନିରଟା ଭାଜିକି ରଖିଦେଇଛି, କଞ୍ଚା ପନିର। ଏଇଟା ଟିକେ ବୁଲେଇ ନିଏ ଘରେ।
ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆପଣମାନେ ଦେଖିଲେ ମୁଁ ଘରେ ଝୁଣା ଧୂଆଁ ଦେଲି। ଝୁଣା ଦେଲେ ଘରେ ମଶା ମାଛି ଯେଉଁ ଛୋଟ ଛୋଟ ପୋକ ସବୁ ମରିଯାଆନ୍ତି ବା କିଛି ସମୟ ପାଇଁ ତ ରହିବେନି। ଘରଟା ଟିକେ ଉଷୁମ ଲାଗିବ, ଭଲ ଲାଗିବ। ଆପଣମାନେ ବି ପାରିଲେ ଘରେ ଝୁଣା ଧୂଆଁ ଦିଅନ୍ତୁ। ସନ୍ଧ୍ୟାବେଳେ ଝୁଣା ଧୂଆଁ ବହୁତ ଭଲ। ଠାକୁରଙ୍କ ପାଖରେ ଦେବେ ଆଉ ଘରେ ବି ଟିକେ ବୁଲେଇବେ, ତାହେଲେ ଦେଖିବେ ଗୋଟେ ମନରେ ଗୋଟେ ଅଦ୍ଭୁତ ଶାନ୍ତି ଆପଣ ଅନୁଭବ କରିପାରିବେ। ବର୍ତ୍ତମାନ ଝୁଣା ଧୂଆଁ ଦେବା ତ ଶେଷ ହେଇଯାଇଛି, ଆଉ ପନିର ରେସିପିଟା ବର୍ତ୍ତମାନ ଷ୍ଟାର୍ଟ କରିବି। ସେଥିପାଇଁ ପନିରକୁ ମୁଁ ଭାଜିକି ରଖିଛି। ଏକଦମ ଇନଷ୍ଟାଣ୍ଟ କ୍ୱିକ୍ ରେସିପି। ଯେଉଁମାନେ ବାହାରେ ଏକୁଟିଆ ଅଛନ୍ତି, ରୋଷେଇ କରିବାରେ ହଇରାଣ, ମାନେ ଅସୁବିଧା ଫେସ୍ କରୁଛନ୍ତି, ଚିନ୍ତା କରିପାରୁନାହାନ୍ତି କ'ଣ ରୋଷେଇ ଆଜି କରିବି, ଏଇଟା ଗୋଟେ କ୍ୱିକ୍ ରେସିପି। 5 ମିନିଟ୍ 10 ମିନିଟ୍ ଭିତରେ ରେସିପିଟା ତିଆରି ହେଇଯିବ। ଆପଣ ରୁଟି ଆଉ ପରଟା ସାଙ୍ଗରେ ଆରାମରେ ଖାଇପାରିବେ। ଚାଲନ୍ତୁ ମୋ ଘରେ ମୋ କିଚେନକୁ। ଏପଟେ ମୁଁ ରିଫାଇଣ୍ଡ ଅଏଲରେ ପନିର ଗୁଡ଼ା ଭାଜିବା ପାଇଁ ଦେଇଛି। ଅଳ୍ପ ଲୁଣ ଆଉ ହଳଦୀ ଗୋଳେଇଥିଲି। ଏଠି କିଛିଟା ଭାଜିକି ରଖିଛି, ଆଉ ପିଆଜ ଆଉ ରସୁଣ କଟା ହେଇକି ଅଛି। ସସ୍ ଆଉ ଗୋଲମରିଚ ଦେଇ ଗୋଟେ ସିମ୍ପଲ୍ ରେସିପି। ପନିର ଯେଉଁ ତେଲରେ ଭାଜିଥିଲି ସେଇଥିରେ ମୁଁ ଅଳ୍ପ ରସୁଣ ଦେଉଛି। ଟିକେ ଛେଚି ନେଇଛି ରସୁଣଟା। ରସୁଣ ହାଲକା ଭଜା ହେଇଗଲା ପରେ କଟା ହେଇଥିବା ପିଆଜଟା ଦେବି। ଉପରେ ଅଳ୍ପ ଗୋଲମରିଚ ଦେବି ଆଉ ଟମାଟୋ ସସ୍ ଦେବି। ପନିରରେ ଯେହେତୁ ମୁଁ ଦେଇଥିଲି ଲୁଣ, ଏଇଟାରେ ମୁଁ ଟେଷ୍ଟ କରିକି ଲୁଣ ଦେବି, ନହେଲେ ବେଶୀ ଲୁଣିଆ ହେଇଗଲେ ଖାଇ ହେବନି। ବର୍ତ୍ତମାନ କଟା ପିଆଜଟା ଦେଲି। ଏଇଟାକୁ ଆପଣ ବ୍ୟାଚେଲର ରେସିପି ବୋଲି ବି କହିପାରନ୍ତି। ବେଶୀ କିଛି ପଡ଼ିଲାନି, ଖାଲି ପିଆଜ, କଟା ପିଆଜ ଆଉ ରସୁଣ। ପନିର ତ ଆପଣ ଏଠି ଛଣା ପନିର ବି ମିଳେ ଗୋଟେ ଗୋଟେ ଜାଗାରେ, ଛଣା ପନିର କିଣି ଆଣିଲେ ବି ଭଲ। ଆଉ ଆପଣଙ୍କୁ ପନିରଟାକୁ ହାଲକା ଭାଜିବାକୁ ବି ପଡ଼ିବନି। ଦେଇଦେଲେ, ଗୋଳାଗୋଳି କରି ସସ୍ ଦେଇଦେଲେ ଆଉ ଗୋଲମରିଚ ଦେଇଦେଲେ ଗୋଟେ ଖାଇବା ଆପଣଙ୍କର ରେଡ଼ି ହେଇଗଲା, ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ। ଏଇଟା ହାଲକା ଲାଲ ହେଲା ପରେ ମୁଁ ପନିର ଗୁଡ଼ା ଦେଇଦେବି। ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଛଣା ହେଇଥିବା ପନିରଟା ଦେବି। ଟିକେ ଗୋଲମରିଚ ପକାଇବା। ଗୋଲମରିଚ ହାଫ୍ ଟି ସ୍ପୁନ୍ ପରିକା ଦେଲି।
ଗୋଟା କଞ୍ଚା ଲଙ୍କା 3ଟା ଦେଇଛି। ଅଳ୍ପ ଟିକେ ସସ୍ ଦେଉଛି, ଟମାଟୋ ସସ୍, ନହେଲେ ବେଶୀ ମିଠା ହେଇଯିବ। ଏଇଟା 2 ମିନିଟ୍ ଟିକେ ସିମ୍ରେ ରଖିବେ, ତାପରେ ଏଇ ପନିର ଆଇଟମଟା ଆମର ରେଡ଼ି। ରୁଟି ଆଉ ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।